କେହି ଜଣେ ମରିଗଲେ, କେହି ଜଣେ ଏଇ ସଂସାରରୁ ଚାଲିଗଲେ ଆମେ ଶୋକ କରିଥାଉ, କ୍ରନ୍ଦନ କରିଥାଉ। ଏମିତିଆ ଲାଗିଥାଏ ମାନ ସେଇ ଟିକେନାକୁ ମୁହୂର୍ତ୍ତ, ସେ ଟିକେନାକୁ ଦିନ, ସେ ଟିକେନାକୁ ସମୟ ଏମିତିଆ ଲାଗିଥାଏ ଯେମିତି ମନେକର ସବୁକିଛି ସରିଗଲା, ସବୁକିଛିର ଅନ୍ତ ହୋଇଗଲା, ମୋର ଆଉ କିଛି ରହିଲା ନାହିଁ, ଆଉ ଯିଏକି କ'ଣ ଲାଭ, ଜୀବନଟା କ'ଣ ପାଇଁ, ଜୀବନରେ ଯାହା ତ ସବୁ ଥିଲା ସବୁ ତ ପଳାଇଗଲା ହାରି, ଇଏ ରହିଲା ନାହିଁ, ସିଏ ରହିଲା ନାହିଁ, ମୁଁ କେମିତି ରହିବି, ଏମିତି ନାନା ଧରଣର ଚିନ୍ତନ ଆମ ମନରେ ଆସେ। ଯେଉଁ ପଟକୁ ଆମେ ଦେଖିଥାଉ, ଯେଉଁ ପଟକୁ ଆମ ଦୃଷ୍ଟି ଯାଇଥାଏ, ଯେଉଁ ପଟକୁ ଆମ ଚିନ୍ତନ ଯାଇଥାଏ, ସେଇପଟେ ଅନ୍ଧକାର ଲାଗିଥାଏ, ଯେମିତି କୌଣସି ଭବିଷ୍ୟତ ହିଁ ନଥାଏ। ଅର୍ଥାତ୍ ଏଇ ବର୍ତ୍ତମାନର ପୀଡ଼ାରେ, ଶୋକରେ ଯେମିତି ଆମ ଭବିଷ୍ୟତ ହିଁ ପାଉଁଶ ହେଇଯାଇଛି, ଭବିଷ୍ୟତ ହିଁ ପୋଡ଼ି ଯାଇଛି। ଏଇ ଗୋଟାକ ମୁହୂର୍ତ୍ତ, ଗୋଟାକ ମୃତ୍ୟୁ ଏମିତି ଅଗ୍ନିକାଣ୍ଡ କରିକି ଗଲା କି ସିଏ ଆମ ଅସ୍ତିତ୍ୱକୁ ହିଁ ମିଟେଇ ଦେଲା, ଠିକ୍ ନା? କିନ୍ତୁ ବନ୍ଧୁଗଣ, ଏହାକୁ ଆମେ ସେ ଶୋକଗ୍ରସ୍ତ ମଣିଷର ଦୃଷ୍ଟିକୋଣରୁ ଦେଖୁଛେ, କିନ୍ତୁ ବାସ୍ତବରେ ବିଦ୍ୱାନ ମଣିଷ ଯିଏ, ଜ୍ଞାନୀ ମଣିଷ ଯିଏ, ଉତ୍ତମ ଚେତନାର ମଣିଷ ଯିଏ, ସେ କେବେ ବି କାହାର ମୃତ୍ୟୁ ହୋଇଗଲେ କି ସଂସାର ଛାଡ଼ିକି ଚାଲିଗଲେ ଶୋକ କରିନଥାଏ, ଦୁଃଖ କରିନଥାଏ। ବାସ୍ତବରେ ସେଇ ମଣିଷଟା ତା ଜୀବନ କାଳରେ ବା ଜୀବନ ସମୟରେ ନାହିଁ କେବେ ଅତି ଉତ୍ସାହିତ, ଅତି ପ୍ରଫୁଲ୍ଲିତ ହୋଇଥାଏ, ଆଉ ନାହିଁ କେବେ ଯେତେବେଳକୁ କ୍ଷତି ହେଉଛି, ହାନି ହେଉଛି, ସେତେବେଳକୁ ନିରାଶବାଦରେ, ଅବସାଦ ଆଡ଼କୁ ଗତି କରିଥାଏ, ନାହିଁ ଦୁଃଖିତ ହୋଇଥାଏ। ଅର୍ଥାତ୍ ନାହିଁ ଅତି ଖୁସି ହେଇଥାଏ, ନାହିଁ ଅତି ଦୁଃଖୀ ହେଇଥାଏ, ସଦା ହିଁ ଶାନ୍ତ ଶିଷ୍ଟ ରହିଥାଏ, ସନ୍ତୁଳିତ ରହିଥାଏ। ଆଉ ମନେ ରଖିଥିବ ବନ୍ଧୁଗଣ କି ଭଲ ଉତ୍ତମ ନିର୍ଣ୍ଣୟ ନେବା ପାଇଁ, ଭଲ ଉତ୍ତମ ଡିସିସନ୍ ନେବା ପାଇଁ ତା ପାଇଁ କ'ଣ ଆବଶ୍ୟକତା ହେଇଥାଏ? ଭଲ ଉତ୍ତମ ନିର୍ଣ୍ଣୟଟିଏ ନେବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି ସେ ନିର୍ଣ୍ଣୟଟା ଯିଏ ବି ନେଉନା କାହିଁକି ସନ୍ତୁଳିତ ମନ ହେବା, ସନ୍ତୁଳିତ ବ୍ୟକ୍ତିତ୍ୱ ହେବା। ଯଦି ଆପଣ ସନ୍ତୁଳନରେ ନାହାନ୍ତି, ବାଲାନ୍ସ ସ୍ଥିତିରେ ନାହାନ୍ତି, ଅର୍ଥାତ୍ ହୟତ ଅତି ଉତ୍ସାହିତ ଅଛନ୍ତି ବା ଅତି ଦୁଃଖୀ ଅଛନ୍ତି, ଅର୍ଥାତ୍ ଦୁଇଟା ହିଁ ଚରମ ସୀମା। ଗୋଟେରେ ଏତେ ପ୍ରଫୁଲ୍ଲିତ ଯେ କାହାକୁ ଆଉ ଆପଣ ଦେଖୁନାହାନ୍ତି, କାହିଁକିନା ଉଚ୍ଚ ସ୍ଥାନରେ ପହଞ୍ଚି ଯାଇଛନ୍ତି, ଆଉ ଗୋଟେରେ ଏତେ ଦୁଃଖିତ ଯେ କୋଉଆଡ଼େ ଆଉ ମନ ହିଁ ଲାଗୁନି, ଭାବୁଛନ୍ତି ସବୁ ସରିଗଲା। ତ ଏଇ ଦୁଇଟା ସ୍ଥିତିରେ ହିଁ ଯଦି ଆପଣ ଅତି ପ୍ରସନ୍ନ ରହିଲେ, ଅତି ଖୁସିରେ ଅଛନ୍ତି ଯଦି ନିର୍ଣ୍ଣୟ ନେଲେ, ଆଉ ଯଦି ଅତି ଦୁଃଖିତ ଅଛନ୍ତି, ଅତି ଦୁଃଖରେ ଅଛନ୍ତି ସେଇଟା ନିର୍ଣ୍ଣୟ ନେଲେ, ଦୁଇଟା ସ୍ଥିତିରେ ଯେଉଁ ନିର୍ଣ୍ଣୟଟା ହେବ ସେଟା ଭାବନା ବଶରେ ନିର୍ଣ୍ଣୟ ହେବ, ଭାବନା ଆଧାରିତରେ ନିର୍ଣ୍ଣୟ ହେବ। କିନ୍ତୁ ଭାବନାରେ କ'ଣ ନିଆଯାଏ ନିର୍ଣ୍ଣୟ? ନା, ଲଜିକରେ ନିଆଯାଏ ନିର୍ଣ୍ଣୟ, ରାସନାଲିଟିରେ ନିଆଯାଏ ନିର୍ଣ୍ଣୟ, ବ୍ୟବହାରିକତାରେ ନିଆଯାଏ ନିର୍ଣ୍ଣୟ, କାଳ୍ପନିକତା ବା ଭାବନାରେ ନୁହେଁ। ଅନ୍ୟଥା ଯଦି ଆପଣ ଭାବନାକୁ ଏତେଟା ହିଁ ମହତ୍ତ୍ୱ ଦେଇଦେବେ ତାହେଲେ କର୍ତ୍ତବ୍ୟ କରିବେ କେମିତି? ତାହେଲେ କ'ଣ ଗୋଟେ ଡକ୍ଟର କେବେ ବି କାହାର ଅପରେସନ୍ କରିପାରିବ ନା? ସେ ଯଦି ଭାବନାକୁ ଏତେଟା ମହତ୍ତ୍ୱ ଦେଇଦେଲା କି ମଣିଷକୁ ମୁଁ କାଟିବି, ଏମିତି କରିବି, କ'ଣ ସେ ଅପରେସନ୍ କରିପାରିବ? ନା, ନାହିଁ ସେଇ ମଣିଷଟା ଠିକ୍ ହେବ। ଅର୍ଥାତ୍ ଭାବନାରୁ ଉପରକୁ ଯିବାର ଅଛି। କିନ୍ତୁ ତା ବୋଲି ଏଇଆ ନୁହେଁ ଯେ ଆମେ ଭାବନା ରହିବା ନା। ଯେଉଁଟା ଭାବନା ନାହିଁ ସେଟା ହେଉଛି ପଥର। କିନ୍ତୁ ସେ ଭାବନାର ଆଧାରଟା ବି ଜ୍ଞାନଯୁକ୍ତ ହେବା ଦରକାର, ବୋଧଯୁକ୍ତ ହେବା ଦରକାର। ଯାହା ଚେତନା ଶାରୀରିକ କେନ୍ଦ୍ରରୁ ଜୀବନ ଜିଉଛି, ଯେ ଶାରୀରିକ ସ୍ଥଳରେ ସ୍ଥାପିତ ଅଛି, ଯାହାର ଚେତନାର ଉର୍ଦ୍ଧ୍ୱଗମନ ହେଇନି, ସିଏ ଏଇସବୁ ବିଷୟରେ ଚିନ୍ତନ କରିପାରିବନି ବା ଏଇସବୁ ବିଷୟରେ ଦୃଷ୍ଟିକୋଣ ରଖିପାରିବ ନାହିଁ। ମୁଁ ଏଇ ଯେଉଁ କଥା ଗୁଡ଼ିକ କହୁଛି, ଯଦି ବାଇଚାନ୍ସ ଏମିତି ଗୋଟେ ଲୋକ ଏଇ ଭିଡ଼ିଓଟା ଦେଖିନେଲା ବା ଏମିତି ଭିଡ଼ିଓ ଦେଖିବାକୁ ଲାଗିଲା, ତାକୁ କେଉଁ ଭଳିଆ ଅନୁଭବ ହେବ ଜାଣିଛନ୍ତି? ଚିଡ଼ଚିଡ଼ା ଅନୁଭବ ହେବ, କ୍ରୋଧିତ ହେବ, କହିବ ବେକାର ଭିଡ଼ିଓ କ'ଣ କହୁଛି, ଏସବୁ ଆମେ ଜାଣିଛୁ, ୟାଠୁ ଭଲ ଲେକ୍ଚର ଆମେ ଦେଇପାରିବୁ। ବୁଝିପାରିଲେ? ଆଉ ଯେତେବେଳକୁ ମଣିଷ ଶାରୀରିକ ସ୍ତରରୁ ଯିବାକୁ ଲାଗେ, ଶରୀର ୟନ୍ତ୍ର ଶରୀର ଧ୍ୟାନ ରଖିବା, କିନ୍ତୁ ଚେତନାକୁ ଶରୀର ସ୍ତରରେ ରଖିବା ନାହିଁ। ଚେତନା ସଦା ଉପରକୁ ଗତି କରିବା ଦରକାର। ଆଉ ଯେତେକ ଏଇ ଚେତନା ତା ପରମ ସ୍ଥିତିରେ ପହଞ୍ଚିଯାଏ, ତାକୁ ହିଁ ଆମେ କହିଥାଉ ଜୀବନ ମୁକ୍ତ ଅବସ୍ଥା, ଆତ୍ମବୋଧିତ ମଣିଷ ଇଏ, ଆତ୍ମଜ୍ଞାନୀ ମଣିଷ ଇଏ। ସେ ନିଜେ ନିଜ ପାଇଁ ଗୁରୁ ହେଇଯାଏ, ନିଜେ ନିଜ ପାଇଁ ମାତା ପିତା ହେଇଯାଏ, ନିଜେ ନିଜ ପାଇଁ ଗାଇଡ଼ ହେଇଯାଏ। ଆଉ ଏମିତିଆ ଗାଇଡ଼ ହୁଏ ଯେ ଇତିହାସ ରଚିକି ପଳେଇଯାଏ, ସମସ୍ତଙ୍କ ପାଇଁ ଆଦର୍ଶ ହେଇଯାଏ ଆଉ ସବୁ ଲୋକକୁ ମାର୍ଗଦର୍ଶନ ଦେଇପାରିବ। ଆଉ ମନେ ରଖିଥିବେ, ଚେତନା ଉପରକୁ ଗତି କରିବା, ପରମ ସ୍ଥିତିରେ ପହଞ୍ଚିବା ଆୟୁରୁ ଆସିନଥାଏ। ତ ଆଜିର ଯେଉଁ ବିଷୟଟା ଯେ କେହି ମରିଗଲେ ଆମେ ଶୋକ କରିଥାଉ, ଠିକ୍ ନା? ଦୁଃଖିତ ହେଇଥାଉ। ମା ଗୋଟେ ବର୍ଷ ଧରି କାନ୍ଦିବ, ଯଦି ପତ୍ନୀ ଥିବ କିଛି ଦିନ ପାଇଁ କାନ୍ଦିବ, ପଡ଼ୋଶୀ ଯଦି ଥିବେ କିଛି ସପ୍ତାହ କିଛି ଦିନ ପାଇଁ ମନେ ପକାଇବେ। କିନ୍ତୁ ଧୀରେ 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 ସମୟ ବିତିବା ପରେ, ଆଉ ଗୋଟେ ବର୍ଷ କାହିଁକି କହିଲେ? କାହିଁକିନା ବର୍ଷ ପୁରାନି ହେଇଥାଏ। ମୁଁ ତ ଏଇନେ ଯାଉନି କି ବର୍ଷ ପୁରାନି କାହିଁକି ହେଇଥାଏ କ'ଣ, ଏଇଟା ଅଲଗା, ଏଇନେ ଛାଡ଼ିଦିଅ। ସେଇ ବର୍ଷ ଅବଧି ମନେ ରଖିବେ, କିନ୍ତୁ ତାପରେ ଧୀରେ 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 ପାଶୋରି ଯାଉଛି। ଯଦି ମୁଁ ମିଛ କହୁଛି ତାହେଲେ ନିଜେ ଦେଖିଦିଅନ୍ତୁ ନା, ଏମିତି କେଉଁ ଘରେ ଅଛି ଯେଉଁ ଘରେ ମୃତ୍ୟୁ ହେଇନି? ଆଉ ମୃତ୍ୟୁ ଅଟଳ ସତ୍ୟ, ଅଟଳ ତଥ୍ୟ, ଅଟଳ ନିଶ୍ଚିତ ଜିନିଷ। କିନ୍ତୁ ଏହା ଜାଣି ସାରିଲା ପରେ ବି ଆମେ ଭୁଲ କାମରେ ଯାଉଛୁ, ତ ଆମେ ମୂର୍ଖ ହେଲୁ ନା ବୁଦ୍ଧିମାନ ବୁଲାଇବୁ? ଯଦି ଆପଣ ଜାଣିଛନ୍ତି ନିଜ କର୍ମର ଫଳ ପାଇବେ, ତାହେଲେ ଭୁଲ ରାସ୍ତାରେ ଯାଉଛନ୍ତି କାହିଁକି? ଆଉ ଯେତେବେଳକୁ ମଣିଷ ଜୀବନ ମୁକ୍ତ ଅବସ୍ଥାରେ ପହଞ୍ଚିଯାଏ, ସିଏ ଶୋକ କରିନଥାଏ, ସଦା ହିଁ ସନ୍ତୁଳିତ ରହିଥାଏ। ଆଉ ସିଏ ଭାବନାକୁ ସନ୍ତୁଳିତ କରିଥାଏ, ଭାବନାଟାକୁ ସନ୍ତୁଳିତ କରେନି। ଯାହାକୁ ଆମେ ଇଂରାଜୀରେ ଗୋଟେ ଶବ୍ଦରେ ଯଦି ଡିଫାଇନ୍ କରିବୁ, ତାକୁ କୁହନ୍ତି ଇମୋସନାଲ ଇଣ୍ଟେଲିଜେନ୍ସ, ଅର୍ଥାତ୍ ଇମୋସନ୍ ଉପରେ, ଭାବନା ଉପରେ କର୍ତ୍ତବ୍ୟକୁ ପ୍ରାଥମିକତା ଦେବା। ମୋ କର୍ତ୍ତବ୍ୟ କହୁଛି ଅପରାଧୀକୁ ଦଣ୍ଡ ଦେବା ପାଇଁ, କିନ୍ତୁ ସ୍ଥିତିଟା ଏମିତିଆ ହେଲା କି ଅପରାଧୀଟା ସ୍ୱୟଂ ମୋ ନିଜ ପରିବାର, ଅର୍ଥାତ୍ ମନେ କରନ୍ତୁ ସେଇ ଅପରାଧୀଟା ହେଲା ମୋ ନିଜ ପିତା, ତାହେଲେ ଏଠି କର୍ତ୍ତବ୍ୟ କହୁଛି କି ଅପରାଧୀକୁ ଦଣ୍ଡ ଦେବା ପାଇଁ, ଅର୍ଥାତ୍ ପିତାକୁ ଦଣ୍ଡ ଦେବା ଅନିବାର୍ଯ୍ୟ ହେଇଯାଏ, ସମୟର ଆବଶ୍ୟକତା ହେଇଯାଏ। କିନ୍ତୁ ଭାବନା କହୁଛି ସେ ମୋ ରକ୍ତ ସମ୍ପର୍କୀୟ, ସେ ମୋ ପିତା, ତାଙ୍କ ପାଇଁ ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିଛି। ଏଇସବୁ କଥା ଉଡ଼ିବ, ତାହେଲେ କାହାକୁ ଆପଣ ଚୟନ କରିବେ? ଏହାକୁ ଧର୍ମ ସଙ୍କଟ କୁହନ୍ତି ବା ଧର୍ମ ଦୁବିଧା କୁହନ୍ତି। ଏଇସବୁ ଚିନ୍ତନ, ଏଇସବୁ ପ୍ରଶ୍ନ କେଉଁ ବହିରେ ଅଛି, କେଉଁ ସ୍କୁଲରେ ପଢ଼ାଯାଉଛି, କେଉଁ ବିଦ୍ୟାଳୟରେ ପଢ଼ାଯାଉଛି? ଆଉ ଗୋଟେ କଥା, କେବଳ ଏଇଆ ପଢ଼ାଗଲେ ହେବନି, ତା ସହିତ ଅଲଗା ବି ବିଦ୍ୟା ଦରକାର। ଅର୍ଥାତ୍ ଗୋଟେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ବନାନ୍ତୁ। କେବଳ ଭୌତିକ ସ୍ତରରେ ସମୃଦ୍ଧି ହେଇଗଲା ଆଉ ସବୁ ଛୁଟିଗଲା, ତାହେଲେ ହ୍ୟାଣ୍ଡିକ୍ୟାପ୍ ପର୍ସନାଲିଟି ଆପଣ ହେଇଗଲେ, ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତିତ୍ୱଧାରୀ ଆପଣ ହେଇଗଲେ, ଗୋଟେ ବିକଳାଙ୍ଗ ମଣିଷ ଆପଣ ହେଇଗଲେ। ଆଉ ବିକଳାଙ୍ଗ ମଣିଷ କେବଳ ବିକଳାଙ୍ଗ ଏଇ ଜିନିଷ କରିପାରିବ, ଅର୍ଥାତ୍ ତାହାର ଯେଉଁ ସେକ୍ଟରରେ ପ୍ରବୀଣତା ଅଛି ବା ଯେଉଁ ସେକ୍ଟରରେ ସେ ସ୍ପେଶାଲିଷ୍ଟ, ସେ ସେଇଟା ହିଁ କରିପାରିବ, ବାକିଟା କରିପାରିବ ନାହିଁ। ଠିକ୍ କହୁଛି ନା?
ତ ବନ୍ଧୁଗଣ, ଆପଣଙ୍କୁ ପଚାରୁଛି, ଆପଣଙ୍କ ଚୟନଟା କ'ଣ ହେବ? ଏଇଥିରେ ଚୟନଟା ହେବା ଉଚିତ କି ମୁଁ ମୋ ବାପାକୁ ଦଣ୍ଡ ଦେବି, ଅପରାଧୀକୁ ଦଣ୍ଡ ଦେବି। ଅର୍ଥାତ୍ ଏଇଠି ଆପଣ କର୍ତ୍ତବ୍ୟକୁ ପ୍ରାଥମିକତା ଦେଉଛନ୍ତି ଭାବନା ଉପରେ। ଏହାକୁ ବୋଧ କୁହନ୍ତି, ଏହାକୁ ଜ୍ଞାନ କୁହନ୍ତି, ଏହାକୁ ବିବେକ କୁହନ୍ତି। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯେତେବେଳକୁ କେହି ଜଣେ ମରିଯାଉଛି, ସେଇଟେ ଯେମିତି ଏଇଠି ଭାବନା ଯୋଗୁଁ ମୁଁ ଏଇଆ ଭାବୁଥିଲି କି ସେ ମୋ ବାପା, ସେ ମୋ ପିତା। ଠିକ୍ ସେଇ ପ୍ରକାର ସେଇଟା ଶୋକଗ୍ରସ୍ତ ହେଇକି ଭାବନା ଯୋଗୁଁ ମୁଁ ଏଇଆ ଭାବୁଛି କି ମୋର ସବୁ ସରିଗଲା, ମୋର ସବୁ ଉଜୁଡ଼ିଗଲା, କିଛି ନାହିଁ। କିନ୍ତୁ ଯଦି କର୍ତ୍ତବ୍ୟକୁ ଆଣିବେ, ବୋଧକୁ ଆଣିବେ, ଜ୍ଞାନକୁ ଆଣିବେ, ତାହେଲେ ଆପଣ ଏଇଆ ଦେଖିପାରିବେ କି କିଛି ସରିନି। ଏ ତ ଆତ୍ମାର ଗୁଣଧର୍ମ। ଅର୍ଥାତ୍ ଯେଉଁ ପ୍ରକାର ପାଣିର ଗୁଣଧର୍ମ ହେଉଛି ଶୀତଳତା ଦେବା, ସୂର୍ଯ୍ୟର ଗୁଣଧର୍ମ ହେଉଛି ଉଷ୍ଣତା ଦେବା, ପ୍ରକାଶ ଦେବା। ଆଉ ଯେଉଁଠି ଉଷ୍ଣତା ଅଛି, ଯେଉଁଠି ଜଳା ଯାଉଛି, ସିଏ ହିଁ କେବଳ ପ୍ରକାଶ ବାଣ୍ଟି ପାରିବ। ଚନ୍ଦ୍ରମା କେବେ ବି ପ୍ରକାଶ ବାଣ୍ଟି ପାରିବନି, ଚାହେ ସେ ଯେତେ ସୁନ୍ଦର ହଉନା କାହିଁକି। ସିଏ ବି ଯେଉଁ ପ୍ରକାଶଟା ପାଇଥାଏ, ସେଟା କେବଳ ସୂର୍ଯ୍ୟଙ୍କ ପାଇଁ। ଯିଏ ନିଜେ ଜଳିଛି, ସିଏ ହିଁ ଅଲଗାକୁ ପ୍ରକାଶ ଦେଇପାରିବ। ଉଦାହରଣ ସୂର୍ଯ୍ୟକୁ ନେଇ ନିଅନ୍ତୁ ନା, ପୁରା ବିଶ୍ୱକୁ, ପୁରା ସଂସାରକୁ, ପୁରା ଜଗତକୁ କେବଳ ଗୋଟେ ସୂର୍ଯ୍ୟ ହିଁ କାଫି ହେଇଥାଏ। ଯେଉଁ ମୋମେଣ୍ଟରୁ, ଯେଉଁ ସମୟରୁ ସୂର୍ଯ୍ୟ ଆମଠୁ ଦୂରେଇ ଗଲା, ରାତ୍ରି ଛାଇଗଲା, ଅପରାଧୀମାନେ ତାଙ୍କ ନିଜ ଅପରାଧକୁ ଅଞ୍ଜାମ ଦେବାକୁ ଲାଗିଲେ, ତାଙ୍କର ସମୟ ଆସିଲା ହାରି। କ'ଣ ମୁଁ ଭୁଲ କହୁଛି ନା? ଠିକ୍ ନା? ତ ଠିକ୍ ସେଇ ପ୍ରକାର ଆତ୍ମା ଅବିନାଶୀ ହେଇଥାଏ, ଶରୀର ବିନାଶୀ ହେଇଥାଏ। ଯେତେବେଳକୁ ଏଇ ଅବିନାଶୀ ଆଉ ବିନାଶୀର ମିଳନ ହୁଏ, ସେତେବେଳକୁ ଜୀବନ ପ୍ରାରମ୍ଭ ହୁଏ, ଜୀବନ ଆରମ୍ଭ ହୁଏ। ଆଉ ଯେତେବେଳକୁ ଏଇ ଅବିନାଶୀ ଆତ୍ମା ବିନାଶୀ ଶରୀରକୁ ଛାଡ଼ି ଚାଲିଯାଏ, ତାକୁ ମୃତ୍ୟୁ କୁହାଯାଏ। ଆଉ ଯେତେକ୍ଷଣ ପର୍ଯ୍ୟନ୍ତ ଏଇ ଅବିନାଶୀ ଆଉ ବିନାଶୀର ମିଳନ ଥାଏ, ତାକୁ ଆମେ ଜୀବନ କୁହନ୍ତି। ସେ ଜୀବନଟା ଆମେ ଜିଇଥାଉ ଗୋଟେ ଶରୀର ମାଧ୍ୟମରେ। ଅର୍ଥାତ୍ ଆତ୍ମା ତ ଅବିନାଶୀ, କିନ୍ତୁ ଶରୀର ବଦଳିଥାଏ। ଯେମିତି ଆତ୍ମାଟା ହେଉଛି ଗୋଟେ ଏନର୍ଜି। ଆଉ ଆପଣ ଯଦି ସାଇନ୍ସ ଭଲ ଭାବେ ପଢ଼ିଥିବେ, ଜାଣିଥିବେ କି କନଜରଭେସନ୍ ଅଫ୍ ଏନର୍ଜିର ନିୟମ ଅଛି। କ'ଣ? ଏନର୍ଜି କେବେ ବି କ୍ରିଏଟ୍ କରାଯାଏନି କି ଡିଷ୍ଟ୍ରୟ କରାଯାଏନି, ଏନର୍ଜି ଖାଲି ଟ୍ରାନ୍ସଫର୍ମ କରାଯାଏ। ଅର୍ଥାତ୍ ଆତ୍ମାଟା ଯେଉଁ ଏନର୍ଜି, ସେ ଗୋଟେ ରୂପ, ରୂପ କ'ଣ? ଏଇ ଶରୀର, ଏହାକୁ ଛାଡ଼ିକି ଆଉ ଗୋଟେ ରୂପକୁ ନେଇନେବ। କିନ୍ତୁ ବନ୍ଧୁଗଣ, ମୁଁ ଯେଉଁ ଏଇସବୁ କଥା କହୁଛି ନା, ଏହା ଚିଡ଼ଚିଡ଼ା ଲାଗୁଥିବ, ମନକୁ ଭାଉନଥିବ, ଏବେ ଏସବୁ କଥା କିଏ ଇଏ କହୁଛି, ଅବଶ୍ୟ ଲାଗିବ। କାହିଁକି ନା ପୋକ ମାଛିକୁ ଡ୍ରେନ୍ର ବାତାବରଣ ହିଁ ଭଲ ଲାଗିବ, ସ୍ୱଚ୍ଛ ନିର୍ମଳ ପାଣିର ବାତାବରଣ କାହିଁକି ଭଲ ଲାଗିବ? ତ ହୃଦୟ ଯେତେକ୍ଷଣ ଅବଧି ପବିତ୍ର ହେଇନି, ମନ ଯେତେକ୍ଷଣ ଅବଧି ସ୍ୱଚ୍ଛ ହେଇନି, ଆପଣ ସେତେକ୍ଷଣ ପର୍ଯ୍ୟନ୍ତ ଉଚ୍ଚ ଜ୍ଞାନ, ଉଚ୍ଚ ବିଦ୍ୟା ଆଡ଼କୁ ଯାଇପାରିବେ ନାହିଁ। ଯଦି ଉଚ୍ଚ ଜ୍ଞାନ, ଉଚ୍ଚ ବିଦ୍ୟାକୁ ବୁଝିବାର ଅଛି, ସେଇଟା ଚେତନା ସ୍ତରରେ ହୁଏ। ଆଉ ଯଦି ଭୌତିକ ସ୍ତରରେ କିଛି ବୁଝିବାର ଅଛି, ସେଇଟା ବିଜ୍ଞାନ ସ୍ତରରେ ବୁଝାଯାଏ। ଯେଉଁଠି ବିଜ୍ଞାନ ନାହିଁ, ଜ୍ଞାନ ନାହିଁ, ତାହାକୁ ଅନ୍ଧ ପରମ୍ପରା, କୁପ୍ରଥା, କୁମାନ୍ୟତା ସବୁକିଛି ଲଗାଇ ଦିଅନ୍ତୁ। ତ ବନ୍ଧୁଗଣ, ନା ଆମେ କାହାର, ନା ଆମର କେହି, ନା ଆମେ କାହାକୁ ନେଇ ଆସିଥିଲେ, ନା ଆମେ କାହାକୁ ନେଇଯିବା, ନା କିଛି ଆମେ ରତ୍ନ ଭଣ୍ଡାର ଆଣିଥିଲେ, ସୁନା ମାଣିକ ଆଣିଥିଲେ, ନାହିଁ କିଛି ନେଇକି ଯିବା। କିନ୍ତୁ ଏଇ ସଂସାରରେ ଗୋଟେ ଭଲ ଆଦର୍ଶ ସ୍ଥାପିତ କରିକି ଯିବା। ଯେତିକି ଦିନ ବି ରହୁଛେ, ସେତିକି ଦିନ ଶାନ୍ତିରେ ରହିବା। ମୋର ଦରକାର ଗୋଟେ ମହଲା କୋଠି, ମୋର ଦରକାର ଗୋଟେ ଘର, କିନ୍ତୁ ମୁଁ 100ଟା ଜାଗାରେ ଘର କରିକି ବୁଲୁଛି। ଦରକାର ଗୋଟେ ଗାଡ଼ି, 100ଟା ଗାଡ଼ି କିଣୁଛି। ଦରକାର 2 ଯୋଡ଼ି ବସ୍ତ୍ର, 200 ଯୋଡ଼ି ବସ୍ତ୍ର କିଣୁଛି। ୟାକୁ ଦେଖେଇ ହେବା କୁହନ୍ତି, ୟାକୁ ଅନାବଶ୍ୟକ ଜିନିଷକୁ ଆପଣ ୟାକୁ କୁହନ୍ତି।
ଆଉ ଯାହା ଦରକାର ନଥାଏ, ଯାହା ଅନାବଶ୍ୟକ, ଯାହା ଏକ୍ସେସ୍ ଥାଏ, ତାହା ଯଦି ଆମ ପାଖକୁ ପ୍ରଚୁରତାରେ ଆଇଲା ବା ପ୍ରଚୁରତାରେ ଆମେ ରଖିଲେ,
ସେଥିରେ କେବଳ ବୋଝ ହିଁ ବଢ଼ିଥାଏ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯଦି ମନେ କରନ୍ତୁ ଆପଣଙ୍କୁ କୁହାଗଲା କି ଏଇଠୁ ଗୋଟେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ, ତ ଆପଣ ଯେତେବେଳକୁ ସେଇ ଦୂର ସ୍ଥାନକୁ ଯାତ୍ରା କରିବେ, ସେତେବେଳକୁ ନିଶ୍ଚୟ ଆପଣ କେବେ ବି ନିଜ ସହିତ, ନିଜ ସାଙ୍ଗରେ ବେଶୀ ଭାର ନେବାକୁ ଚାହିଁବେନି, ବେଶୀ ଓଜନିଆ ଜିନିଷ ନେବାକୁ ଚାହିଁବେନି। ଆପଣ ଚାହିଁବେ କି ଯେତେ ହାଲୁକା ଜିନିଷ ହଉ, ଯେତେ କମ୍ ବସ୍ତ୍ର ହଉ, ଯେତେ କମ୍ ଓଜନିଆ ଜିନିଷ ହଉ, ମୁଁ ତାହାକୁ ମୋ ସାଙ୍ଗରେ ନେଇକି ଯଦି ଯାତ୍ରା କରିପାରେ, ତାହେଲେ ସେଇଟା ମୋ ପାଇଁ ସୁଗମ ହେବ, ସହଜ ହେବ, ସରଳ ହେବ।
ଯାତ୍ରାଟା ବି ସଫଳ ହେଇଯିବ। ଅର୍ଥାତ୍ ଯେତିକି ଆବଶ୍ୟକତା ସେତିକି ଅର୍ଜନ କରନ୍ତୁ, ସେତିକି ଅଧିକାର ଅଟେ। ଆଉ ତାଠୁ ଅଧିକ ଯଦି ଆସିଲା ହାରି, ତାଠୁ ଅଧିକ ଆସିଲା ହାରି କ'ଣ, ତାଠୁ ଅଧିକ କରିବା ପାଇଁ ଅବଶ୍ୟ ଚେଷ୍ଟା କରିବା। ମନେ ରଖିଦିଅ ବନ୍ଧୁଗଣ, ଯଦି ଆପଣ ସୂର୍ଯ୍ୟକୁ ଲକ୍ଷ୍ୟ କରୁଛନ୍ତି, ଯଦି ସୂର୍ଯ୍ୟକୁ ନ ବି ପାଇଲେ, ଚନ୍ଦ୍ରକୁ ଯଦି ବି ନ ବି ପାଇଲେ, ତାହେଲେ ଗୋଟେ ତାରାରେ ଆସିକି ଅଟକି ଯିବେ। ଆଉ ସେଇ ତାରାଟା ବି ଉଚ୍ଚାରେ ହେଇଥାଏ, ଉଚ୍ଚତମ ସ୍ଥାନରେ ହେଇଥାଏ। ଅର୍ଥାତ୍ ଯଦି ଆପଣଙ୍କ ଗୋଟେ ଜିନିଷ ଦରକାର, ତାଠୁ ଟିକେ ଅଧିକା ଲକ୍ଷ୍ୟ କରନ୍ତୁ। ଯଦି ଫେଲ୍ ବି ହେଇଗଲେ, ତାହେଲେ ବି ଆପଣ ବେଶୀ ତଳକୁ ପଡ଼ିଲେ ନାହିଁ। ମନେ କରନ୍ତୁ ଆପଣ ନବମ ଶ୍ରେଣୀରେ ଟପ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ନବମ ଶ୍ରେଣୀ ପାଠରେ ଉନ୍ନତ ଛାତ୍ର ହେବାକୁ ଚାହୁଁଛନ୍ତି, ନମ୍ବର ୱାନ୍ ଛାତ୍ର, ନମ୍ବର ୱାନ୍ ପାଠକ ହେବାକୁ ଚାହୁଁଛନ୍ତି। ନବମ ଶ୍ରେଣୀରେ ଯାହା ଯାହା ବି ପଢ଼ା ହେଉଛି, ତାର ଜ୍ଞାନ ଯେମିତି ଆପଣଙ୍କ ପାଖରେ ପରିପୂର୍ଣ୍ଣ ରହୁ, ସବୁଥିରେ ଏକ୍ସପର୍ଟ ଆପଣ ହେବାକୁ ଚାହୁଁଛନ୍ତି। ତାହେଲେ ସେଇଠି ଯଦି ମୁଁ କହିବି ତୁ ବା ଆପଣ ଦଶମ ଶ୍ରେଣୀର ପାଠଟା ପୁରାପୁରି ଧ୍ୟାନ ଦେଇକି ତାକୁ ପଢ଼ିନେ, ପୁରାପୁରି ସେଇଥିରେ ଏକ୍ସପର୍ଟ ହେଇଯା, ତାହେଲେ କ'ଣ ଆପଣ ଆପେ ଆପେ ନବମ ଶ୍ରେଣୀର ପାଠ ପଢ଼ି ନେଉନାହାନ୍ତି? ନବମ ଶ୍ରେଣୀରୁ ଉଚ୍ଚା ହେଇଗଲେଣି? ହଁ, ହେଇଗଲେ। ଆଉ ଯଦି ଦଶମ ଶ୍ରେଣୀକୁ ପଢ଼ୁ ପଢ଼ୁ ଆପଣ ଯଦି କେଉଁଠି ବି ଅଟକି ଗଲେ, ତାହା ବି ଆପଣ ନବମ ଶ୍ରେଣୀର ଉଚ୍ଚାରେ ଅଛନ୍ତି। କିନ୍ତୁ ଯଦି ନବମ ଶ୍ରେଣୀକୁ ପଢ଼ିକି ନବମ ଶ୍ରେଣୀ ପାଠ ପାରିଲେନି, ତାହେଲେ ଆପଣ ନବମରୁ ତଳକୁ ଆଇଲେ, ତା ଉପରକୁ ଗଲେନି। ମୁଁ ଏଇ ଉଦାହରଣଟା କେବଳ ବୁଝାଇବା ପାଇଁ ନେଲି। ଏଇ ଉଦାହରଣକୁ କେବେ ଏଇଥିପାଇଁ ନେବେନି ବା ଏଇଥିପାଇଁ ପ୍ରସ୍ତୁତ କରିବେନି କି ମୁଁ ଦେଖାଉଛି କି ନବମ ଶ୍ରେଣୀ ପାଠଟା ଭଲ, ଦଶମ ଶ୍ରେଣୀଟା ନିନ୍ଦନୀୟ, ବା ୟାର ଉଲ୍ଟାଟା, ଦଶମ ଶ୍ରେଣୀ ପାଠଟା ଭଲ, ନବମ ଶ୍ରେଣୀ ପାଠଟା ନିନ୍ଦନୀୟ ବା ତୁଚ୍ଛ। ମୁଁ କେବଳ ଉଦାହରଣ ପାଇଁ ଏଇ ସ୍ଥିତିଟା ନେଲି। ଆଉ ଏଇ ଯେଉଁ ଆବଶ୍ୟକତାକୁ ପୂରଣ କରିବାକୁ ହିଁ କୁହାଯାଇଛି ଅପରିଗ୍ରହର ଭାବନା। ମନେ ରଖିଥିବେ, ଆବଶ୍ୟକତା ପୂରଣ ନହେଲେ ଆପଣ କିଛି ବି କରିପାରିବେ ନାହିଁ। ତ ଆତ୍ମାର ଗୁଣଧର୍ମ ହେଉଛି ଏଇଆ, ସେ ଜନ୍ମ ମରଣ ଚକ୍ରରେ ପଡ଼ି ରହିଥାଏ ସେତେକ୍ଷଣ ପର୍ଯ୍ୟନ୍ତ ଯେତେକ୍ଷଣ ଅବଧି ତାକୁ ଜ୍ଞାନ ମିଳିନଥାଏ, ଯେତେକ୍ଷଣ ଅବଧି ସେ ସଂସାରରେ ଆସକ୍ତ ଥାଏ। ସଂସାରକୁ ସାଧନ ବନାନ୍ତୁ, ସଂସାରକୁ ଲକ୍ଷ୍ୟ ନୁହେଁ। ଗୋଟେ ଜିନିଷ ଜାଣିଛନ୍ତି ବନ୍ଧୁଗଣ, ଛୋଟ ପିଲାମାନେ ଖେଳଣା ପାଇଁ କାନ୍ଦନ୍ତି, କଣ୍ଢେଇ ପାଇଁ କାନ୍ଦନ୍ତି। ଆଉ ସେ କଣ୍ଢେଇଟା ଯଦି ଭାଙ୍ଗିଗଲା, ସେ ମାଟିର କଣ୍ଢେଇ ହଉ, ପ୍ଲାଷ୍ଟିକର କଣ୍ଢେଇ ହଉ, ଖେଳଣାଟା ବି ଯଦି ମାଟିର ହଉ, ପ୍ଲାଷ୍ଟିକର ହଉ, କାଠର ହଉ, ଷ୍ଟିଲର ହଉ, କିଛି ବି ହଉ, ଯଦି ସେଇଥିରେ କିଛି ବି ପ୍ରକାରରେ ବିକୃତି ଆଇଲା, ତାହେଲେ ସେ ପିଲାଟା, ସେ ଛୋଟିଆ ଶିଶୁଟା, ସେଇ ଅବୋଧ ଅଜ୍ଞାନ ଶିଶୁଟା ସେଇଥିରେ କାନ୍ଦିଥାଏ, ସେଇଥିରେ ଲୁହ ଝଡ଼ାଇଥାଏ, ନିରାଶ ହେଇଯାଏ, ହତାଶ ହେଇଯାଏ। କିନ୍ତୁ ଏଇ ସ୍ଥିତିକୁ ଦେଖିକିନି ଯିଏ ବଡ଼ ମଣିଷ ହେଇଥାଏ, ଯିଏ ବୟସ୍କ ଲୋକ ହେଇଥାଏ, ସେ କ'ଣ ସେଇ ଶିଶୁଙ୍କ ପରିକା ଲୁହ ଝରାଇଥାଏ, କ'ଣ କ୍ରନ୍ଦନ କରିଥାଏ? ନା, ସିଏ ସେଇ ସ୍ଥିତି ଉପରେ, ସେଇ ଶିଶୁ ଉପରେ, ସେଇ ପରିସ୍ଥିତି ଉପରେ ହସିଥାଏ। କାହିଁକିନା ସେ ଜାଣିଛି, ଆରେ ଖେଳଣାର ବସ୍ତୁ ତ ହେଇଥିଲା ଭାଙ୍ଗିବା ପାଇଁ, ଆଉ ଯିଏ ଭାଙ୍ଗିଛି ୟାର କିଛି ମୂଲ୍ୟ ନାହିଁ, ଏଟା କେବଳ ମନୋରଞ୍ଜନ ପାଇଁ ହେଇଥିଲା। କିନ୍ତୁ ଶିଶୁର ଚେତନା ଯେହେତୁ ସେ ଏଇଟା ବୁଝିପାରୁନି, ସିଏ କାନ୍ଦୁଛି। କିନ୍ତୁ ଯିଏ ବୟସ୍କ ଲୋକ ହେଇଯାଇଛି, ଯିଏ ବୃଦ୍ଧ, ଯିଏ ଅନୁଭବୀ, ଯିଏ ଜ୍ଞାନୀ, ସିଏ କାନ୍ଦେ ନାହିଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯେତେବେଳକୁ ଶୋକାକୁଳ ପରିସ୍ଥିତି ଆସେ, ଅର୍ଥାତ୍ ଆପଣ ସାଧାରଣ ମଣିଷ ସ୍ତରରୁ ଯେତେବେଳକୁ ଯେଉଁଟା କହୁଛନ୍ତି ଶୋକାକୁଳ ପରିସ୍ଥିତି ବା ଯେଉଁଟା ଟିକେ ସାମାନ୍ୟ ସ୍ଥିତିରୁ ହଟିକିନି, ଅର୍ଥାତ୍ କାହାର ମରଣ ପଶ୍ଚାତ ଆପଣ କ୍ରନ୍ଦନ କରନ୍ତି, ସେଇଠି ବିଜ୍ଞ ମଣିଷମାନେ, ଆତ୍ମବୋଧିତ ଆତ୍ମଜ୍ଞାନୀ ମଣିଷମାନେ କେବେ ବି କ୍ରନ୍ଦନ କରନ୍ତିନି। ଆଉ ଯେହେତୁ ତାଙ୍କ ସ୍ୱଭାବ ହେଉଛି ଶାନ୍ତଶିଷ୍ଟ ରହିବା, ସେ ନାହିଁ କେବେ ପ୍ରଫୁଲ୍ଲିତ ହୁଅନ୍ତି, ନା ବେଶୀ ପ୍ରସନ୍ନ ହୁଅନ୍ତି, ନାହିଁ ଅବସାଦଗ୍ରସ୍ତ ହୁଅନ୍ତି। କିନ୍ତୁ ଯେହେତୁ ଆମେ ସାଧାରଣ ମଣିଷ, ଆମେ ଭାବୁଛୁ ଆମର ଏମିତିଆ ହେଇଯାଇଛି ବୋଲି, ଆମର ମନସ୍ଥିତି ଏମିତି ବୋଲି, ଆମର ମନୋଭାବ ଏମିତି ବୋଲି, ଆମେ ବି ଆମ ମନୋଭାବର, ଆମ ମନସ୍ଥିତିଟା ସେଇ ଲୋକ ସହିତ ଯୋଡ଼ି ଯାଉଛୁ। ଆମେ ବି କହୁଛୁ, ମାନେ ମୋର ଦୁଃଖ ହେଲା ବୋଲି ଆମେ ବି କହୁଛୁ ତାହାର ଏନେ କେଉଁ ଭଳିଆ ବେଦନା ହେଉଥିବ, କେଉଁ ଭଳିଆ ଦୁଃଖ ହେଉଥିବ, କେଉଁ ଭଳିଆ ମନସ୍ଥିତିରେ ସେ ଯାଉଥିବ। ଏଇଟା ହେଉଛି ଗୋଟେ ପ୍ରକାର। ଆଉ ଦ୍ୱିତୀୟ ପ୍ରକାର ହେଉଛି ଯଦି ମୁଁ ଦେଖିଲି କି ମୁଁ ଏଠି କ୍ରନ୍ଦନ କରୁଛି, ମୁଁ ଏଠି ଶୋକାକୁଳ ମନୋଭାବ ନେଇକି ଚୁପଚାପ ହେଇକି ଲୁହ ଝରାଉଛି, କିନ୍ତୁ ସେଇଠି ତାର ଜଣେ ନିଜର ନିଜ ରକ୍ତର ସେ ପୁରା ଶାନ୍ତ ଶିଷ୍ଟ ହେଇକି ଚୁପଚାପ ହେଇକିନି ଠିଆ ହେଇଛି। ସେଥିପାଇଁ ଆମେ କ'ଣ ଭାବିଥାଉ, ଆରେ ତା ହୃଦୟଟା କ'ଣ କଠୋରର, ତା ହୃଦୟରେ କ'ଣ ଦୟା ନାହିଁ, ସେ କ'ଣ ଗୋଟେ ପଥରଟା, ସେ ଗୋଟେ ରାକ୍ଷସଟା କି, ସେ ମଣିଷ ନୁହେଁ କି? ସେଇଥିପାଇଁ ତାକୁ ଆମେ ନିନ୍ଦା ଦେଉ, ଗାଳି ଦେଉ, ଯେତେ ପାଉ ସେତେ ଦୋଷ ବୋଳି ଦେଉ ତା ଉପରେ। କିନ୍ତୁ ବାସ୍ତବରେ ଏଇଆ ବି ତ ହେଇପାରେ, ସେ ଗୋଟେ ଆତ୍ମଜ୍ଞାନୀ ମଣିଷ ହେଇଥିବ। ସେ ଜାଣିଛି ଯେଉଁ ଭଳିଆ ଛୋଟିଆ ପିଲାମାନେ କ୍ରନ୍ଦନ କରନ୍ତି ଗୋଟେ ଖେଳଣା ଭାଙ୍ଗିଗଲେ, ସେଇଭଳିଆ ଅଧିକତର ମଣିଷ ଆଜି କରୁଛନ୍ତି। ସେଇଥିପାଇଁ ସିଏ ହୟତ କ୍ରନ୍ଦନ କରୁନଥିବ। ସେ ଜାଣିଥିବ ଆଜି ଯାହାର ମୃତ୍ୟୁ ହେଇଛି, ସେ ଚାହେ ତା ପିତା ହଉ, ତା ପିଇସା ହଉ, ତା କକା ହଉ, ତା ଭାଇ ହଉ, ତା ଭଉଣୀ ହଉ, ତା ମାଉସୀ ହଉ, ତା ମାମୁଁ ହଉ, ତା ଅଜା ହଉ, ତା ଆଈ ହଉ, ସେ କ୍ରନ୍ଦନ କରିବ ନାହିଁ, ସେ ବ୍ୟତୀତ ହେବ ନାହିଁ, ଚିନ୍ତିତ ବି ହେବ ନାହିଁ। ଆଉ ଏ ସନ୍ତୁଳିତ ସ୍ଥିତିରେ ରହିଲେ ଆପଣ ଭଲ ନିର୍ଣ୍ଣୟ ନେଇପାରିବେ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଏଇ ବିଷୟଟାକୁ ଆହୁରି ଅନେକ ଗଭୀରକୁ ନିଆଯାଇପାରିବ, ଆହୁରି ଅନେକ ଦୃଷ୍ଟିକୋଣ ଦିଆଯାଇପାରିବ, ଆହୁରି ଅନେକ ଅର୍ଥ ଦିଆଯାଇପାରିବ, ଆହୁରି ଅନେକ କଥା କୁହାଯାଇପାରିବ ୟା ବିଷୟରେ। କିନ୍ତୁ ଯେଉଁଟା ମୂଳ ସାରାଂଶ ଆମେ ଏଇଠୁ ନେବା, ସେଟା ହେଉଛି କି ମରିବା, ଜନ୍ମ ନେବା, ସେଟା ହେଉଛି ଆତ୍ମାର ପ୍ରକୃତି, ଆତ୍ମାର ଗୁଣଧର୍ମ। ତ ସେଇଥିରୁ ବ୍ୟତୀତ ହେଉଛନ୍ତି କାହିଁକି? ନିଜ କର୍ମ କରିଚାଲନ୍ତୁ ଆଉ ନିଜେ ଧର୍ମର ଦୀପକ ହେଇକି ଅଜ୍ଞାନ, ଅନ୍ଧକାର, କୁପ୍ରଥା, କୁମାନ୍ୟତା, କୁସଂସ୍କାରର ବିଧିକୁ କାଟି ଚାଲନ୍ତୁ। ରାଷ୍ଟ୍ରର ଉଦ୍ଧାରରେ ଆପଣଙ୍କ ଉଦ୍ଧାର ଅଛି, ସମାଜର ଉଦ୍ଧାର ଅଛି। ଆମଠୁ ରାଷ୍ଟ୍ର, ଆମଠୁ ପରିବାର, ଆମଠୁ ଦେଶ, ଆମଠୁ ହିଁ ଗ୍ରାମ। ଆମେ ଠିକ୍ ତ ସବୁ ଠିକ୍ ରହିବ। କିନ୍ତୁ ଆମେ ଠିକ୍ କେଉଁ ଭଳିଆ ହେବା ଦରକାର? ମନୁଷ୍ୟ ଭଳିଆ ନା ପଶୁ ଭଳିଆ? ଭଲ ଜ୍ଞାନକୁ ଅର୍ଜନ କରନ୍ତୁ। ଜ୍ଞାନର ଗୁଣବତ୍ତା ମହତ୍ତ୍ୱପୂର୍ଣ୍ଣ ରଖେ। ମନେ କରନ୍ତୁ ମୁଁ ଆପଣଙ୍କୁ 100ଟା କଲମ ଦେଲି, 100ଟା ପେନ୍ ଦେଲି, କିନ୍ତୁ ସେଇଥିରେ ଯେଉଁ ସୀସାଟା ଅଛି ସେ ଚାଲୁନାହିଁ। ତ ସେଇ ପେନ୍କୁ ଆପଣ ଯଦି ନେଇକି ଗଲେ ପରୀକ୍ଷା ହଲ୍କୁ, ଏକ୍ଜାମିନେସନ୍ ହଲ୍କୁ, ବା କେଉଁଠି ବି ତୁମ ପେନସିଲ୍ ବକ୍ସରେ ଡାଲିଦେଲ, କିନ୍ତୁ ଯେତେବେଳକୁ ଲେଖିବାର ପ୍ରଶ୍ନ ଆସିଲା, ଆପଣ ଗୋଟେ ପେନ୍ ଆଣିଲେ, ସେ ପେନ୍ରେ ଲେଖିବାକୁ ଚେଷ୍ଟା କଲେ, ସେଟା ଲେଖି ପାରିଲେ ନାହିଁ, ତାଠାରୁ କାଳି ବାହାରିଲା ନାହିଁ। ତ କ'ଣ ହେଲା? ସେଟାକୁ କେବଳ ଓଜନ ଭର୍ତ୍ତି କରିକିନି ଭାର ନେଇକି ଆପଣ ଏତେ ଦୂର ନେଇକି ଆସିଲେ, ଆପଣଙ୍କ ସାଙ୍ଗେ ନେଇକି ଗଲେ, କିନ୍ତୁ କିଛି ଉପଯୋଗକାରୀ ହେଲାନି, କିଛି ଲାଭ ପାଇଲେ ନାହିଁ ଆପଣ। ସେ କେବଳ ବୋଝ ହିଁ ବଢ଼େଇଲା, ଆପଣଙ୍କ ସମୟ ନେଲା, ଉର୍ଜା ନେଲା। କିନ୍ତୁ ତାହା ବଦଳରେ ମୁଁ ଯଦି ଗୋଟେ ଏମିତିଆ ପେନ୍ ଦେଇଥାନ୍ତି, ସେଥିରେ କମ୍ ସୀସା ହଉ ବରଂ, କମ୍ କାଳି ଥାଉ ନା ବରଂ, କିନ୍ତୁ ସେ ଲେଖିବା ପାଇଁ ପ୍ରୟୋଗବାନ ହେଇଥାନ୍ତା, ଆମ ପାଇଁ ଲାଭକାରୀ ହେଇଥାନ୍ତା। ଅର୍ଥାତ୍ ଗୁଣଟା ମହତ୍ଵ ରଖେ, କ୍ୱାଲିଟିଟା ମହତ୍ଵ ରଖେ, କ୍ୱାଣ୍ଟିଟି ନୁହେଁ। ମାତ୍ରାକୁ ବା ସଂଖ୍ୟାକୁ ମହତ୍ଵ ଦିଅନି, ଗୁଣକୁ ମହତ୍ଵ ଦିଅ। ପରୀକ୍ଷାରେ ମନେକର ଆପଣ 100ରୁ 100 ଆଣିଛନ୍ତି ଆଜି, ସେଥିରେ ଆପଣ ମନେକର ଟପର ହେଇଗଲେ, କିନ୍ତୁ ଜୀବନର ଜ୍ଞାନରେ, ଜୀବନରେ ଦେଖାଗଲା ଆପଣ ତ ଭଲ ନମ୍ବର ଆଣିଛନ୍ତି, ଦକ୍ଷ ହେଇଗଲେ ବୋଲି ଭଲ ଚାକର ହେଇଗଲେ, କିନ୍ତୁ ଗୁଣଟା କିଛି ରହିଲା ନାହିଁ, ଚରିତ୍ର କିଛି ରହିଲା ନାହିଁ, କ'ଣ ଲାଭ ସେଥିରେ? ଆଶା କରୁଛି ବୁଝିପାରିଥିବେ। ଚିନ୍ତନ କରିବେ, ୟା ବିଷୟରେ ମନନ କରିବେ। ତ ଆପଣଙ୍କ ଉପରେ ଛାଡ଼ି ଯାଉଛି।